ବିଗ୍ ବିଙ୍କର ବିଗ୍ ଲୁକ୍ ମେକଅପ୍ ବେଳର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଫ୍ୟାନ୍ଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ବି କଳକି ପାଇଁ ନାହିଁ ନଥିବା କ୍ରେଜ୍। ବିଜିଏମ୍ଠୁ ଆରମ୍ଭ କରି ଫିଲ୍ମର ଛୋଟ ସିନ୍ ସବୁ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ବର୍ତ୍ତମାନ ଫିଲ୍ମରେ ଅମିତାଭ ବଚ୍ଚନଙ୍କର ମେକଅପ୍ ଏବେ ସବୁଠୁ ଚର୍ଚ୍ଚା ସାଉଣ୍ଟୁଛି। କଳକିରେ ଅମିତାଭ ବଚ୍ଚନ ଅଶ୍ୱଥାମା ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମରେ ଯେଭଳି ଡିମାଣ୍ଡ ଥିଲା, ସେହି ଅନୁସାରେ ବିଗ୍ ବିଙ୍କୁ ବଡ଼ ଲୁକ୍ ଦେବାକୁ ଚେଷ୍ଟା କରାଯାଇଥିଲା, ଯାହା ସମ୍ପୂର୍ଣ୍ଣ ଭାବରେ ଚ୍ୟାଲେଞ୍ଜିଂ ଥିଲା। ଅଶ୍ୱଥାମା ଭୂମିକାରେ ମେକଅପ୍ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ ସବୁଦା ମେକଅପ୍ ଲାବ୍ ପକ୍ଷରୁ ଅମିତାଭ ବଚ୍ଚନଙ୍କର ମେକଅପ୍ କରାଯାଇଛି। ତାଙ୍କ ଭଳି ଜଣେ ମହାନ ଅଭିନେତାଙ୍କୁ ମେକଅପ୍ ଦ୍ୱାରା ଚେହେରା ବଦଳାଇବା ଏକ କାଠିକର ବା କଷ୍ଟକର କାମ ଥିଲା ବୋଲି ମେକଅପ୍ ଆର୍ଟିଷ୍ଟଙ୍କ ପକ୍ଷରୁ କୁହାଯାଇଛି। ମହାଭାରତରୁ ଅନୁପ୍ରାଣିତ ହୋଇ ଫିଲ୍ମ କଳକି ନିର୍ମାଣ ହୋଇଛି। ଫିଲ୍ମ କେବଳ ଭାରତରେ 400 କୋଟିର ବିଜନେସ୍ ମାର୍କେଟ ଛୁଇଁବାକୁ ଯାଉଛି। ପୂର୍ବରୁ କଳକି ଫିଲ୍ମରେ ଥିବା ଏଆଇ ବୁଜି ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ରହିଥିଲା। ଆମ ସହିତ ସବ୍ୟସାଚୀ ମହାପାତ୍ର, ନିର୍ଦ୍ଦେଶକ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, କଳକି ଫିଲ୍ମର ବିଜିଏମ୍ ଠୁ ଆରମ୍ଭ କରି ଡାଇଲଗ ଏବଂ ବିଶେଷ କରିକି ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ଯାହା ରହିଛି କି ଅମିତାଭ ବଚ୍ଚନଙ୍କର ମେକଅପ୍ ଲୁକ୍, କେମିତି ଦେଖୁଛନ୍ତି ଆପଣଙ୍କୁ?
ନାଇଁ, ମେକଅପ୍ ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ଫିଲ୍ମର। ଗୋଟେ ଚରିତ୍ରକୁ ଫୁଟେଇବା ପାଇଁ ମେକଅପ୍ ବହୁତ ଦରକାର ହେଇଥାଏ। ଆଉ ବର୍ତ୍ତମାନ କଣ ଟେକ୍ନିକ ସବୁ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ବିଭିନ୍ନ ପ୍ରକାର ମେକଅପ୍ ଆସିଲାଣି, ଏଆଇ ମେକଅପ୍, ପ୍ରୋସ୍ଥେଟିକ ମେକଅପ୍। ହଁ, ତେଣୁ ଯୋଉ ଟେକ୍ନିକ ୟୁଜ କରା ହେଇକରି ଅମିତାଭ ବଚ୍ଚନଙ୍କୁ ମେକଅପ୍ କରାହେଇଛି, ବାସ୍ତବିକ ଏଟା ବହୁତ ଗୁରୁତ୍ୱ ବହନ କରେ ଆଉ ବହୁତ ଫାଣ୍ଟାଷ୍ଟିକ ହେଇଛି, ଯୋଉଥିପାଇଁ ଆଜି ଏତେ ଚର୍ଚ୍ଚିତ। ତା ପୂର୍ବରୁ ଦେଖନ୍ତୁ, ରୋବୋଟ ଫିଲ୍ମରେ କମଲ ହାସନକୁ ମେକଅପ୍ କରାହେଇଥିଲା। ଗୋଟେ ରୋବୋଟର ମେକଅପ୍, ଗୋଟେ ୟଙ୍ଗ 70 ଇୟର୍ସ ଲୋକ ଗୋଟେ ୟଙ୍ଗ ଦିଶୁଥିଲେ। ଏଇଟା ଇଭେନ ଓଡିଆ ଫିଲ୍ମ ଆମର ଗୁଡ୍ଡୁ ଗ୍ୟାଙ୍ଗଷ୍ଟାରରେ ପ୍ରୋସ୍ଥେଟିକ ମେକଅପ୍ ୟୁଜ କରାହେଇଥିଲା ଏବଂ ଶୈଳେନ୍ଦ୍ର ମୋଟା ଦିଶୁଥିଲେ। ସୋ ବର୍ତ୍ତମାନ ଫିଲ୍ମ ମେକିଂରେ, ମଡର୍ଣ୍ଣ ଫିଲ୍ମ ମେକିଂରେ ମେକଅପ୍ ଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଗଲା। ଆଗରୁ ବି ଥିଲା।
ହଁ, ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ମେକଅପ୍ ବା ଗୋଟିଏ ଲୁକ୍ ବା ଫିଲ୍ମରେ ଯୋଉ କ୍ୟାରେକ୍ଟର ଥାଏ, ସେ କ୍ୟାରେକ୍ଟରକୁ ପ୍ରୋଜେକ୍ଟ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମେକଅପ୍ର ଗୁରୁତ୍ୱ କେତେ ଥାଏ? ଏବଂ ଆମେ ମଧ୍ୟ ଶୁଣିଛୁ କି ଗୋଟେ ଗୋଟେ ମେକଅପ୍ ନେବା ପାଇଁ ଘଣ୍ଟା ଘଣ୍ଟା ଆର୍ଟିଷ୍ଟ ମାନେ ସମୟ ଲାଗିଥାଏ ସେମାନଙ୍କୁ ମେକଅପ୍ ନେବା ପାଇଁ।
ଘଣ୍ଟା ଘଣ୍ଟା ଲାଗେ, 3 ଘଣ୍ଟା 4 ଘଣ୍ଟା ବି ଲାଗେ। ସମୟ ସମୟରେ ଗୋଟେ ଗୋଟେ ମେକଅପ୍ ପାଇଁ କମଲ ହାସନ 7 ଘଣ୍ଟା ପର୍ଯ୍ୟନ୍ତ ବି ବସିଛନ୍ତି। ଖାଲି ବସି ନାହାନ୍ତି, ଶୋଇଛନ୍ତି। ହଁ, ତ ସେଇଟା ଆର୍ଟିଷ୍ଟ ଡେଡିକେସନ ଉପରେ ନିର୍ଭର କରେ। ଏବଂ ଯୋଉ ମେକଅପ୍ ଆର୍ଟିଷ୍ଟ ତ ବର୍ତ୍ତମାନ ତ ପୁରା ଗ୍ରୁପ ହେଇଗଲେଣି ମେକଅପ୍, ହଁ, ମେକଅପ୍ ର ଏକ୍ସପର୍ଟ ସବୁ ଆସିଲେଣି, ବାହାରୁ ଆସିଲେଣି ସବୁ ଟ୍ରେନ ହେଇକରି। କିନ୍ତୁ ମେକଅପ୍ ଗୋଟେ ଚରିତ୍ରକୁ ମାନେ ଉଭରେଇକରି ଆଣେ ଯାହାକୁ କୁହାଯାଏ। ହଁ, ଆଉ ଆଜି ଚର୍ଚ୍ଚିତ ହଉଛି ଅଶ୍ୱତ୍ଥାମା ମେକଅପ୍ ପାଇଁ ଅମିତାଭ ବଚ୍ଚନର। ଇଏ ଗୋଟେ ଖାଲି ଏକ୍ଜାମ୍ପଲ। ଆଗରୁ ବି ହିନ୍ଦୀ ଚଳଚ୍ଚିତ୍ରରେ ବହୁତ ମେକଅପ୍, ଆଉ ବିଶେଷ କରି ମେକଅପ୍ ର ଗୁରୁତ୍ୱ ରହିଛି ମାନେ ସାଇଣ୍ଟିଫିକ ଚଳଚ୍ଚିତ୍ର ମାନେ ଯେତେ ହଉଛି, ହାଇ ଫାଇ ଚଳଚ୍ଚିତ୍ର ଏବ୍ରଡରେ ହଉଛି। ତେଣୁ ମେକଅପ୍ ର ରେଞ୍ଜ ବହୁତ ବଢିଗଲାଣି ବର୍ତ୍ତମାନ, ଆଉ ଡିଫରେଣ୍ଟ ଟାଇପ ର ମେକଅପ୍ ଆରମ୍ଭ ହେଇଗଲାଣି।
ଅମିତାଭ ବଚ୍ଚନଙ୍କର ଏ ଯୋଉ ମେକଅପ୍ ଲୁକ୍ ଆମେ ଦେଖିଛୁ, ଆର୍ଟିଷ୍ଟ ମାନଙ୍କର କହିବା କଥା, ଯୋଉମାନେ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ସେମାନଙ୍କର ମଧ୍ୟ କହିବା କଥା କି ଅମିତାଭ ବଚ୍ଚନଙ୍କର ଲୁକ୍ କୁ ପୁରା ବଦଳାଇବା, ସ୍କ୍ରିନରେ ମେକଅପ୍ ଦ୍ୱାରା ତାଙ୍କର ଫେସ୍ କୁ ଚେଞ୍ଜ କରିବା, ଇଏ ଗୋଟେ ବେଶ କଷ୍ଟକର ସେମାନଙ୍କ ପାଇଁ ଥିଲା। ଇଏ ଆପଣଙ୍କ ହିସାବରେ ଚ୍ୟାଲେଞ୍ଜିଂ ବି। ଇଏ କେତେ ଟାଇମ ଲାଗିଥାଇପାରେ ଅମିତାଭ ବଚ୍ଚନଙ୍କର ଇଏ ଲୁକ୍ କୁ ଆଣିବା ପାଇଁ ମେକଅପ୍ ଆର୍ଟିଷ୍ଟକୁ ଆପଣଙ୍କ ହିସାବରେ?
ପ୍ରଥମେ ତ ଆକ୍ଚୁଆଲି ପ୍ରିପାରେସନ ବହୁତ ଲାଗେ, କାରଣ ଟେଷ୍ଟ କରିବା ପାଇଁ ହିଁ ଦିନ ଦିନ ଲାଗିଯାଏ। ହଁ, ତାପରେ ଟେଷ୍ଟ କଲା ପରେ ସବୁ ପ୍ରକାର ଯୋଉଟା ଆରେଞ୍ଜମେଣ୍ଟ ରଖା ହୁଏ, ତାପରେ ମେକଅପ୍ ଏଇ ତ 3-4 ଘଣ୍ଟାରୁ କମ ମେକଅପ୍ ର ଖେଳ ନୁହଁ। ତେଣୁ ଅମିତାଭ ବଚ୍ଚନଙ୍କୁ ନିଶ୍ଚୟ ସକାଳୁ ଆସିକରି ମେକଅପ୍ ନେବାକୁ ପଡୁଥିବ ଏବଂ ସର୍ଟ ଦେଲା ବେଳକୁ ନିଶ୍ଚୟ 12ଟା ହଉଥିବ।
ନିଶ୍ଚିତ ଭାବରେ ସେ ଲୁକ୍କୁ କ୍ରିଏଟ୍ କରିବା, ତାପରେ ତାକୁ ପ୍ରାକ୍ଟିକାଲି ଆପ୍ଲାଏ କରିବା ଏବଂ ଘଣ୍ଟା ଘଣ୍ଟା ଧରି ଆର୍ଟିଷ୍ଟ ମାନେ ମେକଅପ୍ କରିଥାନ୍ତି ଷ୍ଟାର ମାନଙ୍କୁ, ଯାହାର ଚିତ୍ର ଆମେ ଦେଖିଛୁ, ଯାହା ବେଶ କଷ୍ଟକର ବୋଲି ମଧ୍ୟ ଆର୍ଟିଷ୍ଟ ମାନେ କହିଛନ୍ତି।
ନା, କଷ୍ଟକର। ଆଉ ଗୋଟେ ଡେଡିକେଟେଡ ଆର୍ଟିଷ୍ଟ ନହେଲେ କରିପାରିବନି ଏତେ ସମୟ ଦେବାଟା। ହଁ, ନହେଲେ ଆର୍ଟିଷ୍ଟ ବୋର ହେଇଯିବ, ବିରକ୍ତ ହେଇଯିବ। ତେଣୁ ସେମିତି ଡେଡିକେଟେଡ ଆର୍ଟିଷ୍ଟ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହିଲେ ଇଏ ବେଶ ଚ୍ୟାଲେଞ୍ଜିଂ ଥାଏ। ବହୁତ ବହୁତ ଧନ୍ୟବାଦ। ସବ୍ୟସାଚୀ ମହାପାତ୍ର, ନିର୍ଦ୍ଦେଶକ, ଆମ ସହ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।